ପାହାଡ଼ି ଟୋକିକୁ ଫେରାର କରିକି ନେବାକୁ ପଡ଼ିବ।
ଗୋଲାପ ଫୁଲ ଛିଣ୍ଡେଇବି।
ସେତେବେଳେ ଚିଡ଼ଉଛନ୍ତି।
ବାବୁ।
This is for you.
Thank you.
କେମିତି ଲାଗୁଛି ବାହାରେ କ୍ଲାଇମେଟ୍?
ପୁରାପୁରି ମାନେ ଖରା ହଉଛି, ଏତେ କାଟୁନି। ଆମର ତ ଭୁବନେଶ୍ୱର ଥାନ୍ତୁ, ପୁରାପୁରି ଜଳିଥାନ୍ତୁ।
ପାଇଁ କେତେ ଏକ୍ସାଇଟମେଣ୍ଟ?
ସେଟା ଗଲେ ଜଣା ପଡ଼ିବ। ଏବେ ତ ଟିକେ ଡର ଡର ଲାଗିଲାଣି ନା ଫାର୍ଷ୍ଟ ଟାଇମ୍।
ଫାଇନାଲି ପହଞ୍ଚିଗଲୁ ହିଡ଼ିମ୍ବା ଟେମ୍ପଲରେ। ହିଡ଼ିମ୍ବା ଟେମ୍ପଲ।
ଭିତରେ ପବଜି ଖେଳିଥିବେ। ଆଉ ଏଇଟା ପ୍ରେମ ଗୁଡ଼ି। ଆଜି ଭବୁ ମୁଡ଼ି ଦେବି। 1, 2, 3।
ଆରେ ଛୋଟଟେ, ଆରାମସେ। ତ ଏବେ ଆମେ ଯିବୁ, ଆମେ ଚଲେଇବୁ, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବି।
ମୁଁ ତ ବସିବି।
ଯୋଉ ପେଷ୍ଟ କଣ୍ଟ୍ରୋଲ ବାଲା ଯେମିତି ଦେଖାଯାଆନ୍ତି, ଆମେ ସବୁ ସେମିତି ଦେଖାଯାଉଛୁ। ସମସ୍ତେ ଆମେ ପୁରା ରେଡି।
ବିନା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ବହୁତ ହି ସୁପର ଫ୍ରେଶ୍ ବ୍ଲଗ୍ ଏଇଟା। ତ ଜାଣିଥିବେ ମୁଁ ଆଜି ଆସିକି କେଉଁଠି ଅଛି, ମାନେ ମୁଁ କାଲିଠୁ ଆସିଲିଣି। ଆପଣମାନେ ତ ରିଲ୍ସ ଦେଖିଥିବେ, ସର୍ଟସ୍ ଭିଡ଼ିଓ, ମିନି ବ୍ଲଗ୍ ବି ପୋଷ୍ଟ କରିସାରିଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ମନାଲିରେ। କିଏ କିଏ? ମୁଁ ଆଉ ତ ଆମେ ଆଜି ବାହାରିକି ଯାଉଛୁ, ଯିବୁ ବୁଲିବା ପାଇଁ ହିଡ଼ିମ୍ବା temple and Manu temple, old Manali. ତ ଆହୁରି ଲେକ୍ ସାଇଡ଼୍ ଏମିତି ଯିବୁ କୁଆଡ଼େ ବୁଲିବା ପାଇଁ। ଆପଣମାନେ ବ୍ଲଗ୍ଟି ଦେଖିଲେ ଜାଣିବେ। ମାନେ ମୁଁ ବହୁତ ସୁପର ଏକ୍ସାଇଟେଡ଼ ଅଛି।
ମୁଁ ଅଧିକ ଏକ୍ସାଇଟେଡ୍ ଅଛି, କାରଣ ଏଇଟା ଫାର୍ଷ୍ଟ ଟ୍ରିପ୍ ଆଙ୍କ ସହିତ। ତାପରେ ମୁଁ ଜାଣିନି କୋଉ କୋଉ ଜାଗା। ଇଏ ମୋତେ ଯୁଆଡ଼େ ବୁଲେଇବେ, ମୁଁ ସିଆଡ଼େ ବୁଲିବି।
ତ ମୁଁ ତ ଏଇଠି ବହୁତ ଥର ଆସିଛି ଆଉ ବହୁତ ଥର ବ୍ଲଗ୍ ବି ପୋଷ୍ଟ କରିଛି, ଦେଖିଥିବେ। ସେଥିପାଇଁ ମୁଁ ଡାଇରେକ୍ଟ ଏଇଠି ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଗରୁ ବି ଲଙ୍ଗ୍ ବ୍ଲଗ୍ ବହୁତ ପଡ଼ିଛି ମନାଲିର। ଏଇଟା ମୋର ସିକ୍ସ ଟାଇମ୍ ମନାଲିରେ। ତ ମୁଁ କ'ଣ ପାଇଁ ମନାଲି ଆସୁଛି, କେଉଁଥିପାଇଁ, ମୋର ଏଇଟା ଫାଷ୍ଟ କରି ତ ଏଇଟା ମୋର ବହୁତ ହି ଫେଭରେଟ୍ ପ୍ଲେସ୍। ହାତ କ'ଣ ହେଇଗଲାଣି ଏମିତି ଧରିକି। ତ ଏଇଟା ମୋର ଯେହେତୁ ଫେଭରେଟ୍ ପ୍ଲେସ୍, ତ ମୁଁ ମୋ ଫେଭରେଟ୍ ପ୍ଲେସ୍କୁ, ଫେଭରେଟ୍ ପର୍ସନ୍କୁ ଧରିକି ଆସିଛି ବୁଲିବା ପାଇଁ। ତ ଆମେ ଫାଷ୍ଟ ଆଜି ହିଡ଼ିମ୍ବା ଟେମ୍ପଲ୍ ଯିବୁ। ହିଡ଼ିମ୍ବା ଟେମ୍ପଲ୍ରେ ପୂଜା କରିବାର ଅଛି, କାହିଁକିନା ମୁଁ ସେଇଠି ଗଲେ କହିବି କ'ଣ ପାଇଁ ପୂଜା କରିବାର ଅଛି। Let's see. ଆମ ରୁମ୍ର କଣ୍ଡିସନ୍ ବହୁତ ହି ଖରାପ ଅଛି, ଦେଖେଇ ହେବନି।
ଦେଖିବା ନା, ମିନି ବ୍ଲଗ୍ରେ ବି ଦେଖିଦେବେ।
ହଁ, ତ ଆମେ ଯାଉଛୁ ଏବେ ସେଠିକି, ଗଲା ପରେ ଆପଣମାନେ ଜାଣିପାରିବେ।
ରୁମ୍ ପୁରା ଅଳିଆ ପଡ଼ିଛି।
ଆମ ରୁମ୍ର କଣ୍ଡିସନ୍ ବହୁତ ହି ପୁରା ଝାଟିଆ, ପୁରା ଅଳିଆ ଫଳିଆ ହେଇକି ପଡ଼ିଛି। ତ ଆମେ ରେଡ଼ି ହେଇଯାଇଛୁ। ଆମର ଆକ୍ଚୁଆଲି ରୁମ୍ ଚେଞ୍ଜ କରିବାର ଅଛି, ଦେଖାଯାଉ କ'ଣ ହେଉଛି। ରୁମ୍ ଚେଞ୍ଜ କରିଦେବୁ, କାହିଁକିନା ମୁଁ ଆଗରୁ ଯେଉଁଠି ଆସିକି ରୁହେ ସେ ରୁମ୍ ପୁରା ଅକୁପାଏଡ଼୍ ଅଛି। ତ ସେଥିପାଇଁ ଆମକୁ ରୁମ୍ ଆଭେଲେବୁଲ୍ ମିଳିଲାନି। That's Y ଆମେ ଆସି ଏଠିକି ରହିଛୁ। ତ ଚାଲନ୍ତୁ ଯିବା, ଗଲେ ଜଣାପଡ଼ିବ କ'ଣ ନାହିଁ, କ'ଣ ଦେଖିବୁ, କ'ଣ ଦେଖିବେ। ତ ସାଙ୍ଗମାନେ, ଆମେ ପୁରା ହୋଟେଲ ବାହାରକୁ ବାହାରିକି ପଳେଇ ଆସିଲୁ। ଖାଲି ଆମେ ନୁହଁ, ଆମେ ଯାଉଛୁ, ଚାରି ଜଣ ଆସିଛୁ। ବ୍ଲଗ୍ରେ ଦେଖିଥିବ, ମିନି ବ୍ଲଗ୍ରେ ଅପଲୋଡ଼ ହେଇଛି। ଆମେ ଚାରି ଜଣ ଫୁଲ୍ ଏନ୍ଜୟ କରିବୁ। ତ ସେମାନଙ୍କର କ'ଣ ଟିକେ ମେକଅପ୍ ଏପଟ ସେପଟ ହେଇଯାଇଛି, ତ ସେ ପୋଛାପୋଛି ହେବେ। ଆମେ ଦୁଇ ଜଣ ଚାଲ ଯିବା ଆଗକୁ। ଏ ବାପାରେ, କି ଖରା! ଜ୍ୟାକେଟ୍ ପିନ୍ଧ, କେମିତି ଲାଗୁଛି?
गर्मी गर्मी।
ତ ଆମେ ଯିବୁ ହିଡ଼ିମ୍ବା ଟେମ୍ପଲ୍। ଏବେ ଫାର୍ଷ୍ଟ ଆମେ ଗାଡ଼ି ରେଣ୍ଟରେ ନେବାର ଅଛି। ସ୍କୁଟି ହିଁ ରେଣ୍ଟରେ ନେବା, କାହିଁ କହିଲ? ଥୋଇବାକୁ ଜିନିଷ ସୁବିଧା ହେବ, ହେଲମେଟ୍ ରହିବାକୁ ଭଲ ହେବ, ଚଲେଇବାକୁ ବି ଇଜି ହେବ, ତୁମକୁ ବି ହେଲ୍ପ ମିଳିଯିବ। ଦେଖିପାରୁଥିବେ ଆମେ ଯେଉଁ ହୋଟେଲରେ ରହିଛୁ, ହୋଟେଲଟା ଦେଖୁଛି ରୁହ। ଆମେ ରହିଛୁ ଏଇ ହୋଟେଲର ପଛପଟେ। ଆମ ହୋଟେଲ ୟାଠୁ ବେଟର୍।
କଟେଜ ବାଲା ହୋଟେଲ।
ଆମ ଯେଉଁ ପାହାଡ଼ ଉପରେ ଦେଖ, ବରଫ ସେଇଠି ଅଛି, ବରଫ। ଆମେ ଯିବୁ ଏବେ ପୁରା ପାହାଡ଼ ଭିତରକୁ, ଗଲେ ଦେଖା ସାକ୍ଷାତ ହେବ। କେମିତି ଲାଗୁଛି ବାହାରେ କ୍ଲାଇମେଟ୍?
ପୁରାପୁରି ମାନେ ଖରା ହଉଛି, ପୁରା ଏତେ କାଟୁନି। ଆମର ଯଦି ଭୁବନେଶ୍ୱର ଥାନ୍ତୁ, ପୁରାପୁରି ଜଳିଥାନ୍ତୁ। ଥଣ୍ଡା ବୋଲି କିଛି ଲାଗୁନି।
ଆକ୍ଚୁଆଲି ବର୍ଷା କାଲି ହେଇଥିଲା, ହେଲେ ଆଜି କ'ଣ ହେଉଛି, ପୁରା ପ୍ରବଳ ଖରା ହେଉଛି, ଏଠି ଥଣ୍ଡା ବି ଲାଗୁଛି, ତ ମ୍ୟାନେଜେବଲ୍।
ବଢ଼ିଆ ଲାଗୁଛି।
ସୋ ଗାଇଜ୍, ଆମେ ଏବେ ମଲ୍ ରୋଡ଼କୁ ପଳେଇ ଆସିଲୁ। ମଲ୍ ରୋଡ଼ ପାଖରେ ଅଛୁ। ଦିନ ବେଳେ ମଲ୍ ରୋଡ଼ର ଏତେ କିଛି ଖାସ୍ ଭ୍ୟୁ ନାହିଁ। ଆଜି ଆମେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ଫୁଲ୍ ବ୍ଲଗ୍ରେ, ମାନେ ଲଙ୍ଗ୍ ଭିଡ଼ିଓରେ ମଲ୍ ରୋଡ଼ ବି ଦେଖିବେ। ବଟ୍ ଏବେ ଡେ ଟାଇମ୍ ତ କିଛି ଭଲ ଲାଗିବନି। ମିନି ବ୍ଲଗ୍ରେ ଆଣିଛୁ, ନାଇଟ୍ରେ ଆସିଛି। ଓକେ, ଆମ ହୋଟେଲଟା ବି ମଲ୍ ରୋଡ଼ ପୁରା ପାଖରେ, ତ ଆମକୁ ମସ୍ତ ଲାଗିବ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ପାହାଡ଼ ଦେଖ, ସେପଟେ ପାହାଡ଼ ବରଫ ଦେଖାଯାଉଛି, ସେପଟେ ଦେଖ।
ବାଦଲ ସହିତ ମିଶି ଯାଉଛି, ଦୂରରେ ଅଛି ନା। ଆସିଥିଲୁ ନା, ସେଥିପାଇଁ ସେମିତି ଲାଗୁଥିଲା ଥଣ୍ଡା ଥଣ୍ଡା। ଏବେ ଟିକେ ଚାଲିଲା ପରେ, ବଡି ଟିକେ ଗରମ ହେଲା ପରେ
ସରିଗଲେ ହେଲେ ବି ଝାଳ।
ଝାଳ ଫାଳ ବାହାରିଲାଣି। ମୋ ଭିତରେ ଝାଳ ବାହାରିଲାଣି।
ମୁଁ କମ୍ଫର୍ଟେବଲ୍ ଅଛି, ମୁଁ କଟନ୍ ପିନ୍ଧିକି ଆସିଛି ନା।
ମୁଁ ବି କଟନ୍ ପିନ୍ଧିଛି।
Best, kurti is best.
କଟନ ପିନ୍ଧିକି ଆସିଛି। ଆମକୁ ଫାଇନାଲି ଗାଡ଼ି ମିଳିଗଲା ରେଣ୍ଟରେ ସ୍କୁଟି। ତ ଆମର ଦୁଇଟା ସ୍କୁଟି ଯେହେତୁ ଯିବ, ତ ଆମେ ଆମର ଏ ସ୍କୁଟି ଗୋଟେ ଯିବ, ଆଉ କୁଆଡ଼େ ଗଲା ତ ଏଇ ସ୍କୁଟି ଗୋଟେ। ତୁ କାହିଁ ଷଣ୍ଢ ଭଳିଆ ହଉଛୁ? ତ ଆମେ ଏଠି ବାର୍ଗେନିଂ ଟିକେ କରୁଛୁ। ଏଠି ବାର୍ଗେନିଂ ବି ହେଉଛି କରିପାରିଲେ। ଏଠି ଥଣ୍ଡା ଲାଗୁନି? ବାହାରେ ଖରାଟା ପଡୁଛି ନା। କେମିତି ଲାଗୁଛି ଦିଦି ବୁଲି?
ହସିକି କହୁନ।
ଦୁଃଖରେ କହୁଛ ଯେମିତି ତମେ ଜବରଦସ୍ତି ଗୋଟେ ମାନେ।
ଜବରଦସ୍ତ ମତେ ବ୍ଲଗରେ ଡକା ହେଇଛି, ମୋର କିଛି ଇଚ୍ଛା ନଥିଲା।
ଆକ୍ଚୁଆଲି ମେନ୍ କଥା ହଉଛି, ନାଇଁ, ଆକ୍ଚୁଆଲି ମେନ୍ କଥା ହଉଛି ଖରା ହଉଛି, ଆପଣ ଜ୍ୟାକେଟ୍ ପିନ୍ଧି ପଳେଇ ଆସିଛନ୍ତି, ସେଥିପାଇଁ ଗରମ ଲାଗୁଛି।
ଆଉ କଣ?
ସିଧା କଥା, ଗରମ ନା
କାରଣ ମୁଁ ଜାଣିନଥିଲି ବାହାରେ ଏତେ ଜୋରସେ ଖରା ହଉଥିବ।
ମୁଁ ସନ୍ଧ୍ୟା ବେଳକୁ ଥଣ୍ଡା ଲାଗିବ ହେଲା, ତମର
ଗରମ ଝାଳ ନାଳ ହେଇଗଲାଣି
ମାନେ
ସନ୍ଧ୍ୟାବେଳେ କାମରେ ଦବ,
ସେଥିପାଇଁ।
ଲାଗୁଛି ଯେମିତି ଭୁବନେଶ୍ୱର ସିଫ୍ଟ ହେଇଯିବା।
ସନ୍ଧ୍ୟାବେଳେ କାମ ଦବ।
କିନ୍ତୁ ଗୋଟେ କଥା, ଏତେ ଟ୍ୟାନିଂ ପଡ଼ିବନି ଖରାରେ।
ହଁ।
ଟ୍ୟାନିଂ ପଡ଼ିବନି। ତାପରେ ସିଏ ପିନ୍ଧିକି ଆସନ୍ତି ଠିକ ଯେ।
ଏଇଟା ଆମେ ଯାଉଛୁ, ଗାଡ଼ି ହେଇଗଲା ଆମର।
ପେଟ୍ରୋଲ।
ତ ଏଇଟା ଆମେ ପେଟ୍ରୋଲ ପକଉଛୁ। ପେଟ୍ରୋଲ ନ ପକେଇଲେ କେମିତି ଯିବା ଭାଇ? କେବେ
ସୋ ଗାଇସ୍, ଫାଇନାଲି ଆମେ ହିଡ଼ିମ୍ବା ଟେମ୍ପଲରେ ପାଖରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିକି ଆସିଲୁ। ଏଠି ପୁରା ମାନେ ସିଭିୟର ସିନ୍ ଭାଇ, ମୋ ସ୍କୁଟି ପୁରା ପଛୁଆ ଗଡ଼ିକି ପଳେଇଲା। ଆଉ ଟିକେ ହେଇଥିଲେ ଗୋଟେ କାର୍ ପଛରେ ମାଡ଼ ହେଇ ସାମ୍ନାରେ ମାଡ଼ ହେଇଯାଇଥାନ୍ତି। ଦେଖିପାରୁଛନ୍ତି କୋଉ ଭଳିଆ ଘାଟି।
यही से अंदर जाना है, चलो।
ଏ ଆସ ଆସ, ଏପଟେ ପଳେଇ ଆସ। ସାଙ୍ଗମାନେ ଦେଖିପାରୁଥିବେ ଏଇଟା କ'ଣ କୁହନ୍ତି, ଚମରି ଗାଈ, ଚମରି ଗାଈ, ଚମରି ଗାଈ। ତ ଆମେ ଫାର୍ଷ୍ଟ ଭିଡ଼ିଓ ଫିଡ଼ିଓ ବନେଇକି ଆସିବୁ ଏମିତିଆ। ଫାଇନାଲି ପହଞ୍ଚିଗଲୁ ହିଡ଼ିମ୍ବା ଟେମ୍ପଲରେ, ହିଡ଼ିମ୍ବା ଟେମ୍ପଲ।
ଏବେ ଭିତରକୁ ଯାଉଛୁ। ତାପରେ ଏଇଠି ଆସି
ଫାଇନାଲି ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ବୁଲିକି ଆସିଲୁ। ବହୁତ ଗହଳି ଥିଲା। ତ ଏଇଠି ଫଟୋ ଫଟୋ ଉଠାଉଛୁ। ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିବୁ, ପାହାଡ଼ି କଷ୍ଟ୍ୟୁମ୍ ପିନ୍ଧିବୁ। ବ୍ଲଗ୍ଟା ଆଗକୁ ଦେଖନ୍ତୁ।
ଆମେ ଏବେ ଗୋଲଗପ୍ପା ଖାଇଲୁ କହିଲୁ ଆମେ।
ଖାଇଲୁ ଗୁପଚୁପ୍, ପୁରା ବଢ଼ିଆ ରାଗ ରାଗ।
ରାଗ ରାଗ ପୋଦିନା ପାଣି, ସୁଜି ଗୁପଚୁପ। ଆଉ ଏଇଠି ଆଳୁ ଭର୍ତ୍ତା ଚକୁଡ଼ା ହୁଏ, ପୁରା ଗୋଟା ଗୋଟା ହେଇକି ଆଳୁ ପଡ଼େ।
ଆଉ ଆମେ ଏବେ ପାହାଡ଼ି କଷ୍ଟ୍ୟୁମ୍ ଚେଞ୍ଜ କରିବୁ। ମନ୍ଦିର ଖାସ କରି କେମିତି ଲାଗିଲା?
ବହୁତ ବଢିଆ। ତ ମାନେ ଆସିକି ମାନେ କାନ୍ଦ ଲାଗିଲା, ମାନେ ଠାକୁରଙ୍କ ପାଖକୁ ଆସିଲେ ଗୋଟେ ଆସିଲେ ଶ୍ରଦ୍ଧା ହବ, ସେଇ ଟାଇପ୍ ଶ୍ରଦ୍ଧା।
ଭକ୍ତି ଭାବ,
ହଁ, ଭକ୍ତି
ଶ୍ରଦ୍ଧା ଭକ୍ତି ଭାବ ତ ଅଛି କିଛି ଗୋଟେ,
फीलिंग्स को समझो, वर्ड्स को ऊपर न मत जाओ।
ଅଛି କିଛି ଗୋଟେ ମାନେ ମନ୍ଦିର ଉପରେ ଅଛି ଗୋଟେ କହିବାର କଥା ଯେ ବ୍ଲଗରେ କହିବାଟା ହବ କି ନାହିଁ ସେଥିପାଇଁ କହୁନି, ବଟ୍ କହିବି ଆଉ ବ୍ଲଗ୍ ଲାଷ୍ଟ ଯାଏଁ ଦେଖିଲେ କହିବି, ଲାଷ୍ଟରେ କହିବି, ସସ୍ପେନ୍ସ। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପାହାଡ଼ି କଷ୍ଟ୍ୟୁମ୍ ପିନ୍ଧିବା। ତ ଆମେ ଏବେ ପିନ୍ଧିବୁ ପାହାଡ଼ି କଷ୍ଟ୍ୟୁମ୍। ପିନ୍ଧି ସାରିଲା ପରେ ଫାଇନାଲ ଲୁକ୍ ଦେଖିବେ।
ମୁଁ ଗୋଟେ ନେଇଯା ଫାଇନାଲ
ସେ ପିନ୍ଧୁଛି, ତାପରେ ମୁଁ ବି ନେବି, ଦେନ୍ ତାପରେ ଫାଇନାଲ ଟେକ୍ ଦେଖିବେ। ବହୁତ ଖୁସି ଅଛି ମୁଁ ପିନ୍ଧିବା ପାଇଁ। गाइस देखो फाइनली कैसे देख रहे हैं हम।
ମୋ ଫୁଲ।
ମୋ ଚୁଟି ଫୁଟି ବାହାରି ଯାଉଛି।
ମୁଁ ପୁରା ପାହାଡ଼ି ଭଳିଆ ଦେଖାଯାଉଛି।
ପୁରା ଦେଖ
ଆଛିରି।
କେତେ ସୁନ୍ଦର ଦେଖାଯାଉଛୁ। ମୁଁ ବଢିଆ ଦେଖାଯାଉଛି।
ମୁଁ ଅଧିକ ଭଲ ଦେଖାଯାଉଛି କାହିଁକିନା ମୋ ପଛରେ ଫୁଲ ଅଛି।
ଆଉ ତୁ ତ, ମୁଁ ତ କିଛି ପିନ୍ଧିନି, ଖାଲି ଗୋଟେ କଣ କପଡ଼ା ଗୁରେଇ ଦେଲେ ଆଉ ମୁଣ୍ଡରେ କ୍ୟାପ୍ ପିନ୍ଧେଇ ଦେଲେ ସରିଲା। ତୋତେ ତ କେତେ କଣ ଲଗେଇ ଦେଇଛନ୍ତି ସାଙ୍ଗେ ସାଙ୍ଗେ।
ମାନେ 10 ସେକେଣ୍ଡରେ।
ଫାଇନାଲି ପାହାଡ଼ି ଟୋକିକୁ ଫେରାର କରିକି ନେବାକୁ ପଡ଼ିବ। ସେମାନେ କମେଣ୍ଟ କରିବେ କେମିତି ଦେଖାଯାଉଛି ଲୁକ୍। ତ ଆମେ ଟିକେ ଏବେ ରିଲ୍ସ ଫିଲ୍ସ ବନେଇବୁ। ରିଲ୍ସ ବନେଇ ସାରିଲା ପରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ମୁଁ ଆସିଗଲି ବ୍ଲଗ୍ରେ। ତ ଆମେ ଏବେ ଡ୍ରେସ୍ ଫ୍ରେସ୍ ଏଠି ସବୁ କାଢ଼ିଦେବୁ। ଇଚ୍ଛା ହଉନି କାଢ଼ିବାକୁ ଟୋଟାଲି, ଫିର୍ ବି କ'ଣ କରିବା।
ଏଇଟା ଏମିତି ପଳେଇବି। ମତେ ପାହାଡ଼ି ଲୁକ୍ ମାନୁଛି।
ମୋତେ ବି ଭଲ ଲାଗୁଛି, ମୋତେ ସବୁ ଭଲ ଲାଗୁଛି। ସେ ତ ଆମକୁ କିଛି ପିନ୍ଧି ନାହାନ୍ତି।
ମାନେ ଖାଲି ଓନ୍ଲି ଆମେ କିଛି ନାହିଁ, କପଡ଼ା, ଜୁଏଲାରୀ, ଆଉ କିଛି ନାହିଁ।
ଦିଟା ଜିନିଷ, ମୋ ତିନିଟା, ଏକ, ଦୁଇ, ତିନି। ତାଙ୍କର ଏକ, ଦୁଇ, ଏଟା ବନ୍ଧା ହେଇଛି ପାଟିରେ।
ବହୁତ ବଢ଼ିଆ ଲାଗୁଛି। ତ ଆମେ ହିଡ଼ିମ୍ବା ମନ୍ଦିର ତ ପଳେଇଥିଲୁ, ଆଉ ତାଙ୍କ ପୁଅ ଘଟୋତ୍କଚଙ୍କ ମନ୍ଦିର ଆସିବନି?
ଆସିବାକୁ ପଡ଼ିବ।
ଏଇଠି ମୁଁ ପୂର୍ବ ବ୍ଲଗରେ ପକେଇଛି ଘଟୋତ୍କଚ ମନ୍ଦିରଟା। ଦେଖ, ତାଙ୍କର ମନ୍ଦିର ଏମିତି ଆଉ ଏଇ ଟାଇପ୍ର ଆଉ।
ସିଂହ ସିଂହ ପୁରା।
ଏଇଭଳିଆ ମନ୍ଦିର ଘଟୋତ୍କଚ। ଘଟୋତ୍କଚ ସିଂହ ଏଇଠି ତାଙ୍କର ଇଏ ଡୋନେଟ୍ କରିଛନ୍ତି, ମାନେ ଡୋନେଟ୍ ମିନ୍ସ ତାଙ୍କର ଥିବ ମାନସିକ, ସେଇଟା ପୂରଣ କରିବା ପାଇଁ ଏଠି ସିଂହ ଦିଅନ୍ତି। ଘଟୋତ୍କଚ ହେଉଛନ୍ତି ଭୀମଙ୍କ ପୁଅ, ଜାଣିଛୁ ଟି?
ହଁ।
ଆଉ ମାଆଙ୍କ ନାଁ?
ହିଡ଼ିମ୍ବା। ଏବେ କହିଲେ ଭିଡ଼ିଓରେ।
ତୁ କେମିତି ଜାଣିଲୁ?
ତମେ ପା କହିଲେ ଏବେ।
ମାନେ ଆଗରୁ ଜାଣିନଥିଲୁ?
ମୁଁ ଜାଣିଥିଲି, ମାମା କହିଥିଲେ ମତେ।
କ'ଣ କହିଥିଲୁ?
ମାମା କହିଥିଲେ ହିଡ଼ିମ୍ବା ମନ୍ଦିର ଯାଉଛୁ, ବାବା କହିଥିଲେ ହିଡ଼ିମ୍ବା ହଉଛି ଭୀମଙ୍କ ସ୍ତ୍ରୀ।
ତାଙ୍କର ସବୁ ଏପଟେ ଏଇ ଟାଇପ୍ର ହିଁ ମନ୍ଦିର।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ବୁଲାବୁଲି କରିକି ଆଜି ଟିକେ ଇଏ ଲାଗୁଛି, ସୁକୁନ ଲାଗୁଛି।
ଖରା ବି ହଉନି ଏବେ।
ଏବେ ଖରା ହଉନି, ଆଉ ଟିକେ ପରେ ଶୀତ ଷ୍ଟାର୍ଟ ହେଇଯିବ, ଥଣ୍ଡା ଲାଗିବ। ଆମେ ଜ୍ୟାକେଟ୍ ଆଣିକି ଆସିଛୁ, ଗାଡ଼ି ଡିକିରେ ଥୁଆ ହେଇଛି, ବ୍ୟାଗ୍ ଭିତରେ।
ବ୍ୟାଗରେ।
କେମିତି ଲାଗୁଛି ବୁଲାବୁଲି କରିକି?
ବଢ଼ିଆ ଲାଗୁଛି, ମାନେ ଅଲଗା ଅଲଗା ଭାଇବ୍ ଲାଗୁଛି, ଅଲଗା ଅଲଗା।
ମୁଁ ବହୁତ ଥର ପଳେଇ ଆସିଛି ନା, ଏଥିପାଇଁ ମତେ ଏତେ ଜାଗାଟା ନୂଆ ଲାଗୁନି, କିନ୍ତୁ ଆସି
କିନ୍ତୁ ମୋ ସହ ଆସିଛ, ବଟ୍ ସେଟା ବି ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁନି। ଆଉ ସେମାନେ କୁଆଡ଼େ ଗଲେ?
ସେଇଠି କିଣା କିଣି କରୁଛନ୍ତି।
କିଣୁଛନ୍ତି କି? ସେମାନେ ତ କିଣୁଛନ୍ତି, ଆଉ ଆମେ ଆଉ ଟିକେ କଥାବାର୍ତ୍ତା ହେଇଯିବା। ମୁଁ ଏଇଥିପାଇଁ ବ୍ଲଗ୍ରେ କ'ଣ କଥାବାର୍ତ୍ତା ହେବା, ଏଥିପାଇଁ ବ୍ଲଗ୍ରେ ଆଣିଲିନି। ଆଉ ତମେ ତ
କିନ୍ତୁ ମୋ ସବୁଠୁ ବେଷ୍ଟ ଲାଗିଲା ସେ ଡ୍ରେସ୍ ପିନ୍ଧିକି।
ଡ୍ରେସଟା ଦେଖିଲେ କମେଣ୍ଟ କରିବ ସେ କେମିତି ଦେଖାଯାଉଛି।
ଫଟୋ ବି ପୋଷ୍ଟ ହବ, ଫଟୋ ପୋଷ୍ଟ ହେଇସାରିଥିବ ଭିଡ଼ିଓ ଆସିବା ପୂର୍ବରୁ।
ହୁଁ, ଠିକ ଅଛି। ମାନେ ଖସିକି ଭାଇ ପଡ଼ିଥାନ୍ତା, କାଚି ହେଇକି ଏକାଥରେ।
କଣ ହେଲା ଦାନ୍ତ ଭାଙ୍ଗି।
ଏକାଥରେ ସବୁ ଛେଚି ଛେଚି ହେଇଯାଇଥାନ୍ତା, ମୁଣ୍ଡ ଫୁଣ୍ଡ ଏକାଥରେ ଛେଚି ହେଇଯାଇଥାନ୍ତା, ନାମ ନେଇଥାନ୍ତା, ଜାଣିଥାନ୍ତା। ଆଉ କେତେ ମସ୍ତ ଲାଗୁଛି ଜାଣିପାରିବେନି। ମାନେ ଲାଇଫରେ ଯଦି କେବେ ଏମିତିଆ ଯଦି ଲାଇଫରେ କେବେ ଆପଣମାନଙ୍କୁ ମାନେ ଲାଇଫ ସହିତ ଲାଇଫ ଆପଣଙ୍କୁ ବୋରିଂ ଲାଗିବ, ତ ଏଇଭଳିଆ ଜାଗାକୁ ପଳେଇ ଆସିବେ।
चलो जी, एक्टिविटी आगे एक्टिविटी।
ଏକୁଟିଆ ବି ଆସିପାରିବେ, ଏକୁଟିଆ ଆସିଲେ ବି ମସ୍ତ ମଜା ଲାଗିବ ଆହୁରି। ଏଇଠି ଭାଇ ଜିପ୍ ଲାଇନ୍ ହେଉଛି। ମୁଁ ଗୋଟେ ପୂର୍ବ ବ୍ଲଗ୍ରେ ବି ଗୋଟେ ପକେଇଥିଲି। ଆପେଲ ଗଛ, ଗୋଟେ ଆପଲ ହେଇନି, ତୋଳି ସାରିଲେଣି ଆପଲ। ଏ ରେଡି ହୁଅ, ରେଡି ହୁଅ, ଜଣେ ଜଣେ ସବୁ ଛାଡ଼ିବ, ସେ ଉପରକୁ ଯିବେ, ଡେଇଁବେ ତଳକୁ।
ଏ କୌପିନି ପିନ୍ଧିଲା ଭଳିଆ ଲାଗୁଛି। ହେ ବୋଉ, ମୁଁ ଛିଡିଗଲା ଯଦି।
ମିନି ବ୍ଲଗ।
ତମକୁ ପଡ଼ିବ, ରୁହ କହୁ।
କୌପିନି।
एक मिनट सुनिए।
ଏ କହିଲେ
ଏଇଠି ଥୋଇଦଉ ନା, କିଛି ନାହିଁ। ତମେ ତମର ଯିବ ଖେଳିବ, ମୁଁ ମୋର ଖାଲି କରିଦେଇକି ବ୍ଲଗ୍ ମୋର ବସିବି।
हाँ, ये भैया को दे दो, भैया ही है ये।
हाँ, इधर रखो, इधर मैं हूँ, मैं खड़ा हूँ इधर।
रख लो यहाँ पे।
କେମିତି ଲାଗୁଛି?
ଧୋତି ପିନ୍ଧିଲା ଭଳିଆ ଲାଗୁଛି।
ହଁ।
ଧୋତି ପିନ୍ଧିଲା ଭଳିଆ।
ଧୋତି ପିନ୍ଧିଲା ନାହିଁ, ଖେଳିବା ପାଇଁ କେତେ ଏକ୍ସାଇଟମେଣ୍ଟ?
ସେଇଟା ଗଲେ ଜଣା ପଡ଼ିବ। ଏବେ ତ ଟିକେ ଡର ଡର ଲାଗିଲାଣି, କାହିଁକିନା ଫାର୍ଷ୍ଟ ଟାଇମ୍ ଡର ଲାଗୁଛି।
ତୁ ଏମିତି ସ୍ପିଚ୍ ଦେଇନି ଦୟାକରି।
ଆକ୍ଚୁଆଲି ମୋତେ ଡର ଲାଗୁଛି, ତମେ ଠିକ କଥା, ଡର ଲାଗୁଛି, ଦେଖାଯାଉ।
पैसा पास
ସେ ଯାଇକି ଫାଷ୍ଟ ସେ ୱେଟ୍ କରିବେ ତମକୁ ନା, ସେଇଠୁ ପୁଣି ଛାଡ଼ିବେ। ଦେଖ ଭାଇ, ଏମିତି ଯିବେ। ଏଇଟା ଆକ୍ଚୁଆଲି ଛୋଟଟା, ଫାଷ୍ଟ ମାନେ ଛୋଟ ଟିକେ ଟ୍ରାଏ କରନ୍ତୁ, ତାପରେ କାଲି ବଡ଼ ବଡ଼ ଆଡ଼ଭେଞ୍ଚର କରିବେ।
ଆଜି ମୁଁ ହଉଛି ମାଙ୍କଡ଼ ଏଠି ମାଙ୍କଡ଼।
ମୋର ଫାଟିଲାଣି, ଫାଟିକି ହାତକୁ ପଳେଇ
आ जाओ ये।
ସମସ୍ତଙ୍କର ଏଇନେ ଫାଟିବ, ରୁହ ଦେଖିବା।
ଆଇଲାଣି।
आप तुम
ହଉ ଭାଇ।
ତ ସାଙ୍ଗମାନେ, ଏବେ ଯିବ ମନୀଷାର ପାଳି, ସେ ଯିବ। ଡରିବୁନି, ଆରାମସେ ଯିବୁ।
ଡର ଲାଗୁଛି।
ଡର କାହିଁ ଲାଗୁଛି? ଛୋଟିଆଟା ଏଇଟା, ଆଜି ଏଇଟାକୁ ଡରୁଛୁ, କାଲି।
इसको पकड़िए, बैठ जाइए नीचे, पूरा बैठ जाइए। ठीक है, ठीक है, छोड़ दीजिए पैर, पैर नहीं, ठीक है, ओके, ठीक है। पैर से लटक जाइए, पैर बाहर निकालो, दोनों पीछे हो जाइए आप। और ऐसा बॉडी वेट पूरा पीछे को रखना है, ठीक है?
ଡରନି, ଡରୁଛି, ଡରୁଛି, ଡରୁଛି।
ऊपर हाथ नहीं लगाना है, ठीक है, रेडी?
ଆରେ ଛୋଟଟା ଏଇଟା, ଆରାମସେ।
बाकी हाथ छोड़ भी सकते हैं,
ସେମାନେ ସେପଟେ ଯାଇଛନ୍ତି, ତଳୁ ଆସିବେ, ମୁଁ ତାଙ୍କ ପାଖକୁ ଯାଉଛି ବ୍ଲକରେ। ସାଙ୍ଗମାନେ, ଆପେଲ ତ ଏବେ ହେଇନି, ଏଇଟା ହେଉଛି ଆପେଲ ଟ୍ରି। ତ ସେମାନେ ଏଇଠି ଆସିବେ, ମୁଁ ତାଙ୍କମାନଙ୍କୁ ୱେଟ୍ କରିବି।
ठीक है, रेडी?
Okay.
ସେମାନେ ସେପଟେ ଅଛନ୍ତି।
ମନସା ସିଏ ଆଇଲା।
ଆସୁଛି ମନୀଷା ସେପଟେ ଦେଖ, ତାଙ୍କକୁ ସିଧା କରିକି।
ଏଇଠି ଯୋଉ ବାଜୁଛି, ଏଇଗୁଡ଼ା ହିଁ ଟିକେ ଲାଗୁଛି ଯା।
ओके, खड़े हो जाइए।
ସିଏ ଆଇଲେ। ସିଏ କଣ ପଳେଇଲେଣି?
ସେ ବି ଆସିବେ ନା, ସେ ତମକୁ ଛାଡ଼ିବା ପାଇଁ ସେଇଠିକି ଯାଇଥିବେ।
ହଁ ଯେ, ସିଏ ପଳେଇଲେଣି। No break.
କେମିତି ଲାଗିଲା?
Babu is here. କାଇ को fear?
କେମିତି ଲାଗିଲା?
चलो, नीचे खोल दीजिए।
ସେ ଡରିକି ତ ମୁହଁ ପୁରା ପୁଚୁଚୁ ହଉଥିଲା।
ନାଇଁ, ମୁଁ ଡରିନି।
ନା।
चलिए, आगे चलिए थोड़ा।
ତ ଏବେ ଏମାନେ ଜିପ୍ ଲାଇନ୍ କରିକି ଆସିଲେ, ତ ଆ ପରେ ଆମେ ଯିବୁ।
कर दो सर।
ସେଟା କ'ଣ ସୁଲେଇ? ସେଟା କ'ଣ? ସେଇଟା ଯୋଉ ଆମେ ଯିବା ଏଇନା ଯୋଉ ଗାଡ଼ିରେ ଗାଡ଼ି ଚଲେଇବା, କ'ଣ?
Quad bike ride.
Quad bike ରାଇଡ୍ରେ ଆମେ ଏବେ ଯିବୁ। Quad bike ride.
ହେଇ କାଲିଆ ଭନଣ୍ଡା।
Here.
फिर आप जैसे
ତ ଏବେ କ୍ୱାଡ୍ ବାଇକ୍ ରାଇଡ୍ କରିବେ ଏମାନେ। ସେ ଦି ଜଣ ଆଗେ ଯାଉଛନ୍ତି, ତାପରେ ଆମେ ଯିବୁ।
जैसे वो ऊपर जाएंगे ना, उसके बाद आपने यहाँ पे आना, यहाँ से अच्छा बनता वीडियो।
ସେମାନେ ଆଗେ ଯାଆନ୍ତୁ। ସେମାନେ ଫାଷ୍ଟ ଯାଆନ୍ତୁ, ତାପରେ ଆମେ ଯିବା।
जाइए।
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କ୍ୱାଡ୍ ବାଇକ୍ ରାଇଡ୍। ତ ଏବେ ଆମେ ଯିବୁ, ଆମେ ଚଲେଇବୁ, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବି।
ମୁଁ ତ ବସିବି।
ନା, ସେ ଆମ ସହିତ ବି ଯିବେ ସିଏ ନା।
ଫର୍ ସେଫ୍ଟି।
ନା, ମୁଁ ତ ଏରା କ'ଣ ଚଲେଇ ପାରିବି? ମୁଁ କ'ଣ ଜାଣିଛି?
ପୁଣି ପାହାଡ଼କୁ ଚଢ଼ିବାକୁ ପଡ଼ିବ।
ସେଇଆ, let's C, ଦେଖିବା କ'ଣ ହେଉଛି।
କଣ ଦେଖ, ସେଠି ଗୋଟେ ଗୋଲାପ ଫୁଲଟେ ଅଛି। ବାବୁ, ଦେଖିକି, ବର୍ଷା ହେଲାଣି।
ଗୋଟେ ସାଙ୍ଗରେ ଏମିତି ଗୋଟେ ଛିଡ଼େଇବାକୁ ଛାଡ଼ା।
ଗୋଲାପ ଫୁଲ ଛିଣ୍ଡେଇଲେ।
ସେ ସେତେବେଳୁ ଛିଡ଼ଉଛନ୍ତି।
କାହା ପାଇଁ ବାବୁ?
This is for you.
Thank you.
କେତେ ବଡ଼ ଗୋଲାପ ଫୁଲ ଦେଖୁଛ? ମସ୍ତ ପୁରା ନା ବଡ଼।
ହେଲେ ଫିର୍ ବି ଏତେ ବଡ଼ ଗୋଲାପ ଫୁଲ ଫାର୍ଷ୍ଟ ଟାଇମ୍ ଦେଖିଲି। ସିରିୟସଲି ଫାର୍ଷ୍ଟ ଟାଇମ୍ ଦେଖିଲି, ମଜାକ ନୁହେଁ, ଭିଡ଼ିଓ ପାଇଁ ନୁହେଁ। ଯାହା ହଉ, ଏତେ ଦିନ ପରେ ଗୋଲାପ ଫୁଲ।
କେବେ ଦେଇନି ବୋଧେ, ଦେଇଛି।
ଆକ୍ଚୁଆଲି ଫୁଲ ଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଫୁଲ ଫୁଲ ରଖିବାଟା ଇମ୍ପୋର୍ଟାଣ୍ଟ।
Oh my God.
ଦେଇନାହାନ୍ତି, ବଟ୍ ଦେଇଦେଲେ ନା।
ଠିକ ଅଛି guys। ଆମେ ପୁରା ଆଜି ବହୁତ ମଜାମସ୍ତି କଲୁ। ଜିପ୍ ଲାଇନ୍ ମୁଁ ଏଥିପାଇଁ ଗଲିନି କି ମୁଁ ଆଗରୁ ଯାଇଛି, ତ ସେମାନେ ଯାଆନ୍ତୁ।
ये हमारा फूल यहाँ पे है।
ଏମାନେ ସବୁ କ'ଣ ବାହାରିଲେଣି ଖେଳିବା।
जो दूसरा फोन रख सकते हैं सर, सिर्फ एक फोन ले जाओ नीचे ना।
ସବୁ ଗୁଳି ମରାମରି।
ଆଜି ଆମେ ରିଅଲ ଲାଇଫରେ ପବଜି ଖେଳୁଛୁ।
एक फोन ले जाओ नीचे और
ସମସ୍ତେ ମୋବାଇଲରେ ପବଜି ଖେଳିଥିବେ। ଆଉ ଏଇଟା ହେଉଛି ମୋ ପ୍ରେମ ଗୁଳି। ଆଜି ଭବଙ୍କୁ ମୁଁ ଉଡ଼େଇଦେବି ଏମିତି। 1, 2, 3।
ଓଭର ହେଇଗଲା, ଓଭର ହେଇଗଲା।
ସଦାବେଳେ ଓଭର ଆକ୍ଟିଂ କ'ଣ?
ମୁଁ ନୁହଁ, ସାଙ୍ଗମାନେ କହିବେ। ହଉ ଛାଡ଼ ସାଙ୍ଗମାନେ, ଆମେ ଯିବୁ ଏଇଟା ଖେଳା ଖେଳି କରିବାକୁ। ଚାଲ ଦେଖିବା କ'ଣ କେମିତି ଖେଳୁଛୁ। ତମେ ବା ଦି ଜଣ ହବ, ଆମେ ଦି ଜଣ ହବୁ।
ନା ନା।
मेरा गन भी मेरे को मिल गया।
ଲିଟରାଲି କହୁଛି, ଏ ବନ୍ଧୁକ ତ ମୋଠୁ ଓଜନ, ମୁଁ କେମିତି କାହାକୁ ମାରିବି?
ଆମେ ଯିବୁ ଆଜି, ମାନେ ଖାଲି ଧୂଆଁ କରିବୁ ଖାଲି ଆଜି, ଆଉ କିଛି କାମ ନାହିଁ, ଖାଲି ଆମେ ଖେଳିବୁ, ବୁଲିବୁ, ଏନ୍ଜୟ କରିବୁ ଖାଲି, ଆଉ କିଛି ନାହିଁ। ଏଇଟା ଯଦି କିଏ ସାଙ୍ଗମାନେ ଖେଳିଛ, ସିଓର କମେଣ୍ଟ କରିବ। ମୁଁ ଖେଳିନି କି ଜାଣିନି କି ଏବେ ପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି। ମଇଦାନକୁ ଗଲେ ଜଣା ପଡ଼ିବ। ମୁଁ ତ ପବଜି ଲଭର ନୁହଁ। ଦେଖାଯାଉ, ଗଲେ ଜଣା ପଡ଼ିବ। ସିଏ ତାକୁ ଟେକିକି ଆସିପାରୁନି। ଗାଇଜ, ଆମେମାନେ ଏବେ ପୁରା ରେଡ଼ି ହେଇଗଲୁ ମଇଦାନକୁ ଯିବା ପାଇଁ। ସବୁ ଅସ୍ତ୍ର, ତଲୱାର
ତାଙ୍କ କଲରଟା ଭଲ ଲାଗୁଛି।
ସବୁ ଧରିକି ଆମେ ପଳେଇ ଆସିଲୁ। ଯିବୁ ମଇଦାନକୁ, ଦେଖିବୁ କ'ଣ ହେଉଛି, କିଏ ଜିତୁଛି, କିଏ ହାରୁଛି। ଆମେ ଦି ଜଣ, ଆମର ଗୋଟେ ଟିମ୍ ହଣ୍ଡି।
ଆମ ଭାଇ ଭଉଣୀଙ୍କର ଗୋଟେ ଟିମ୍।
ସେମାନଙ୍କର ଗୋଟେ ଟିମ୍। ତାଙ୍କ ଦି ଜଣଙ୍କୁ ଆମେ ସଫା କରିଦେବା, ଯେମିତି ଆମର ଯେମିତି ଜୟ ହବ। କେମିତି ଜାଣିବା ଜୟ ହବ?
ଆଉ କଣ?
ଆମେ ପତାକାଟା ପୋତିକି ଆସିବା ନା, ପତାକା ପୋତିକି ଆସିବୁ। ପତାକା ପୋତା ହବ ନା। ଆଉ ଗୋଟେ ପତାକା ଦେଇଦେବ ତାକୁ। ये हमको हेल्प करने के लिए आए हैं।
ଭିଡ଼ିଓଟା ଅର୍ଜେଣ୍ଟ, ମୁଁ ହିଁ କହିବି ମୁଁ ଜିତିଛି ବୋଲି।
ଦେଖାଯାଉ, ସେ ତ ପୁରା ରେଡି।
ଏମିତି କହିଲେ
ପୁରା ରେଡି।
ଏମିତି କହିଲେ କିଛି ହବନି, ତମେ ଜିତି ସାରିଲା ପରେ ମୁଁ କହିବି।
ଦେଖାଯିବ। Yes. ଖେଳି ସାରିଲା ପରେ ଜଣା ପଡ଼ିବ କିଏ ଜିତୁଛି, କିଏ ହାରୁଛି, ନା କଣ? ଓକେ, ସେ ପୁରା କଷ୍ଟ୍ୟୁମରେ, ଆମେମାନେ ବି ସବୁ ନିଜ ନିଜ କଷ୍ଟ୍ୟୁମ୍ ନେଇଯିବୁ।
ମତେ ମୋ ବନ୍ଧୁକ ମିଳିଗଲାଣି।
ତାକୁ ତା ବନ୍ଧୁ ମିଳିଗଲାଣି। ତାଇ ତ ହେଲମେଟ୍ ପିନ୍ଧୁନୁ।
ହେଲମେଟ୍
ଠିକ୍ ଅଛି ଗାଇସ୍, ଆମେ ଯାଇ ଖେଳିକି ଦେଖୁଛୁ। ଗାଇସ୍, ମୁଁ ପୁରା ରେଡି, ବନ୍ଧୁକ ଓଲଟା ଧରିଛି।
ମଶା ମାରିବାକୁ ଆସିଛନ୍ତି।
ଶଳା ସବୁ ଯୋଉ ପେଷ୍ଟ କଣ୍ଟ୍ରୋଲ ବାଲା ଯେମିତି ଦେଖାଯାଆନ୍ତି, ଆମେ ସବୁ ସେମିତି ଦେଖାଯାଉଛୁ।
ଆଜି ସବୁ ଜୀବାଣୁଙ୍କର ବିନାଶ ହବ।
ସମସ୍ତେ ଆମେ ପୁରା ରେଡି। ଦେଖାଯିବ କିଏ ଜିତୁଛି।
ମୁଁ ଜିତିବି।
ଦିଦି, କିଏ ଜିତିବ?
ମୁଁ ଆଉ ଆମେ।
ୟେସ୍,
ମନୀଷା ସାମଲ।
ଏଇ ଇଏ କରିବନି, ମାରିବନି ଟ୍ରିଗର।
ଠିକ୍ ଅଛି, ଆମେ ଏବେ ଯାଉଛୁ।
नीचे पैर।
ସେ ବି ରେଡି ହେଇଗଲେ, ମଇଦାନକୁ
ଭାଇ, ଲିଟରାଲି ମତେ
और हेलमेट भी खोलना है ना, नहीं तो आंख वगैरह में लग जाता, ठीक है।
ଯାଉଛୁ। क्या
अरे हेलमेट नहीं पहना।
ठीक है भैया, भैया हमारा वीडियो कर बना दो क्या?
ସେଇଠି ମୁଁ ପାଖ କଭର କରୁଛି, ତମେ ଦୂର କଭର କର।
ଏଠି ଖାଲି ଟ୍ରିଗର ମାରିଲେ ହବ ଟି?
ଏ ରୁହ, ଏମିତି ନୁହଁ, ତଳେ ଲୁଚିକି ରହିବ ନା, ପାଖକୁ ଆସିଲେ ତମେ ମାରାମାରି ହେଇଯିବ।
एक मिनट भैया, दो अलग अलग हो जाओ, दोनों एक साथ मत रहो। ऊपर आ जाओ एक। वेट वेट एक मिनट, आराम से आराम से, एम करके। ये पड़ी पड़ी पड़ी,
अरे ये तो कटा गया, ये नहीं हो रहा है।
ऐसे घुमाओ, ऊपर मत मारो, ऊपर मत मारो।
बस बस, मेरे काम दे दो।
उनका भी खत्म होने वाला है, खत्म हो गया, खत्म है, खत्म।
ମୋ ଦେହରେ ଗୋଟେ ବି ହେଲେ କେହି ବାଜିନା।
मारो मारो मैडम,
ମୋର ତ ହାତରେ ବାଜିଲା।
उनका खत्म हो गया है। आप मारो, आप दो, आप आ जाओ, आप दो खेलो।
ଏ ଖୋଲନି।
हेलमेट लगा के रखो, हेलमेट। उनके पास है गोली अभी।
ମୋର
ମୋ ମୁଣ୍ଡରେ ଗୋଟେ ବାଜି ଫାଟି ଯାଇଛି। ଆରେ ମୁଁ ମାରିଛି ମନ ଶେଷ ତମର ହାପି।
आ जाओ आ जाओ आ जाओ आ जाओ।
ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ ହେଡ଼ସଟ୍ ମାରିଲି ଆଉ ସେ ମୋର ଆଖି ପାଖକୁ ମାରିଲେ। ଯାହା ମୋ ପାଖରେ ମାସ୍କଟା ଥିଲା ଆଉ ଗୋଟେ ମୋର ଏଇଠି ବାଜିଲା। ଏଇଠି ଦେଖନ୍ତୁ, ବାଜିଛି ସବୁ ହଳଦିଆ ହଳଦିଆ ଯେଉଁ ଲାଗିଛି।
ସବୁ
କିନ୍ତୁ ମଜା ଲାଗିଲା କିନ୍ତୁ।
ମୋ ଚୁଟିରୁ ଛାଡ଼ିଗଲା, ଦେଖିଲୁ?
ହୁଁ, ଛାଡ଼ିଗଲା।
ହଁ,
ଲିଟରାଲି ମଜା ଆସିଗଲା।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ମତେ ଖାଲି ଟାର୍ଗେଟ୍ କଲେ। ସୁଲୁ ଭାଇ ପଳେଇଲେ, ତାଙ୍କର କ'ଣ ଖରାପ ହେଇଗଲା ବନ୍ଧୁକ, ମତେ ଖାଲି ଟାର୍ଗେଟ୍ କଲେ। ଆଉ ମୋର ଏଇଠି ବାଜିଲା ଆଖି ପାଖରେ, ତ ଗଲା କୁଆଡ଼େ, ସେ ମାସ୍କ ପୁରା ହଳଦିଆ ହେଇଗଲା, ମତେ କିଛି ଦେଖାଗଲାନି। ତାପରେ ଏଇଠି ଟିକେ ବାଜିଲା ଆଉ ଏଇଠି ଦେଖିପାରୁଥିବେ ଆଉ ବଡି ଯାକ ଆଉ ହଳଦିଆ ହଳଦିଆ ଆଉ।
ହେଲମେଟ୍ ଆକ୍ଚୁଆଲି ବି ଦେବା କଥା। ହଁ, ଫାଇନାଲି ଆମେ ଆସିଲୁ ରିଭର ସାଇଡ୍ କ୍ୟାଫେକୁ। ସୋ ଗାଇସ୍, ଆମେ ଏବେ ଗାଡ଼ି ଫାଡ଼ି ପାର୍କିଂ କରିକି ଆସିଲୁ ଆମ ହୋଟେଲକୁ। This is our hotel. କେତେ ବଢ଼ିଆ ହୋଟେଲ ହେଇଛି ନା?
ଲିଟରାଲି କ୍ୟାଫେରେ ଏତେ ଶୀତ କଲା, ସ୍ୱେଟର ପିନ୍ଧିବାକୁ ପଡ଼ିଲା।
ସେଇଆ ବା। ଏବେ ଆମେ ଆଜି ଦିନଟା ବହୁତ ହି ବହୁତ ହି ବହୁତ ହି ମସ୍ତରେ କଟିଲା, ଭଲ ଲାଗିଲା। ଆଜି ବହୁତ ସାରା ଆକ୍ଟିଭିଟିସ୍ କଲୁ, ବହୁତ ସାରା ମଜାମସ୍ତି କଲୁ, ବହୁତ ସାରା ଏନ୍ଜୟ, ଏଣ୍ଟରଟେନମେଣ୍ଟ ସବୁ କିଛି ହେଲା। ଦିନଟା ଭଲ ଲାଗିଲା। ରୁମ୍କୁ ଯାଇ କଥା ହେଉଛି, ରୁମ୍ରେ ଯାଇକି ବ୍ଲଗ୍ ଏଣ୍ଡ କରିବୁ। ଓକେ, ସୋ ଗାଇସ୍, ଆମେ ରୁମ୍କୁ ପଳେଇ ଆସିଲୁ ଆଉ ବ୍ଲଗ୍ଟି ଏଣ୍ଡ କରିବା ସମୟ ବି ହେଇଗଲା।
ସବୁ ମେକଅପ୍ ଛଡ଼ା ଛଡ଼ି ହଉଛୁ।
ସବୁ ପୋଛାପୋଛି ଛଡ଼ାଛଡ଼ି ହେଉଛନ୍ତି, ତ ଆମେ ବି ଟିକେ ରିଫ୍ରେଶ ହେଇଯିବା।
କୁଞ୍ଚମ କୁଞ୍ଚମ ପୋ।
କୁଞ୍ଚମ କୁଞ୍ଚମ ପୋ।
ଆମ୍ବିକାଳା ପୋ।
ତ ଆମର ଫାଇନାଲି ଯେଉଁଟା ଡେଷ୍ଟିନେସନ୍ ଥିଲା, ସେଇଟା ସକ୍ସେସଫୁଲ୍ ହେଇଗଲା ଆମର।
ଗାଇସ୍, ଦେଖା ନେକ୍ସଟ ଡେ।
ବାସ୍, ମୁଁ ତାକୁ ଭଲ ପାଇବା ସମୟରେ ହିଡ଼ିମ୍ବା ଟେମ୍ପଲରେ ମାଗିଥିଲି, ମାନେ ମନ୍ନତ କରିଥିଲି କି ଯଦି ସକ୍ସେସଫୁଲ୍ ଆମ ଭଲ ପାଇବା ହେଇଯିବ, ଦେନ୍ ଆମେ ମିଶିକି ଆସିବୁ। ତ ଆମର ଫାଇନାଲି ସକ୍ସେସଫୁଲ୍ ହେଇଗଲା। ବାକି ମ୍ୟାରେଜକୁ ବାକି ଅଛି, ବଟ୍ ଏନଗେଜମେଣ୍ଟ ତ ହେଇଗଲା। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଆଜି ମାନସିକ ବି,
ସେଥିପାଇଁ ବ୍ଲଗ ବାଟ ପାଇଛୁ।
ପୁରା ହେଲା।
ଆମ ମାନସିକ ବି ପୁରା ହେଇଗଲା। ଦେନ୍ ଆଉ ମୋର ଆଜି ପରଠୁ ଦେଖାଯାଉ ଆଉ ମୁଁ ଆସିବି କି ନାହିଁ ମନାଲି।
ନାଇଁ ଏଥର କହିଲୁ।
ହଁ, ଏଥର କଣ ଆଉ ଅଛି
ଆରେ
ଭାଇ, ଆସିବନି ଆଉ ଗୋଟେ
ବଟ୍
କୁହ?
କଣ ଏଥର
ଥର ଆସିବ।
ମୁଁ ସବୁଠୁ ବେଶୀ ମିସ୍ କରିବି ମନାଲି, କାହିଁକିନା ମୋର ବହୁତ ହି ଫେଭରେଟ୍ ପ୍ଲେସ୍ ଏଇଟା।
କେତେ ଦିନ ମୋର ଲାଗିଥିଲା କହିଲୁ? ଆଉ ମନାଲି ଆସିବି ନାହିଁ, ଆଉ ଆସିବି ନାହିଁ।
ଆଉ ଆସିବି ନାହିଁ, ଆଉ ଆସିବି ନାହିଁ,
ଆଉ ଆସିବ।
କାରଣ ଏଇଟା ମିଶେଇକି ମୋର 7 ଥର ହେଇଗଲା।
ଦେଖିବା ଯାଉ।
ବୃନ୍ଦାବନ ଯିବା।
ହଁ, 7 ଥର ହେଇଗଲା।
ଆଉ ଏଇଟା ମିଶେଇ ମୋର 2 ଥର ହେଇଗଲା।
ହେଇଗଲା, ଆଉ ଆସି ହବନି, ଆଉ ଆସ, ଆଉ ମନ ଛାଡ଼ିଗଲା।
ଶୁଭ ସଂଖ୍ୟା 7।
ଠିକ ଅଛି।
ଅଶୁଭ 4।
ଆମେ ଦେଖା ହବା କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, second blog.
Next second day.
Bye bye, take care, good night, sweet dream. ଭଲରେ ରୁହନ୍ତୁ ସମସ୍ତେ।